ବଡ଼ ଠାକୁର ବଳଭଦ୍ର ମୁହଁମାଡ଼ି ପଡ଼ିଯିବା ଘଟଣାର ତଦନ୍ତ ଶେଷ ହୋଇଛି। ତିନିଜଣିଆ କମିଟି ତଦନ୍ତ ଶେଷ କରି ଏହାର ରିପୋର୍ଟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କୁ ପ୍ରଦାନ କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିଜେ ସୋସିଆଲ ମିଡିଆରେ ଏହି ସୂଚନା ଦେଇଥିଲେ। ଏଥିରେ ସେ ଉଲ୍ଲେଖ କରିଛନ୍ତି, ଏହି ରିପୋର୍ଟକୁ ଶ୍ରୀମନ୍ଦିର ପରିଚାଳନା କମିଟି ଆଗରେ ଉପସ୍ଥାପନ କରାଯାଇ ଆଲୋଚନା କରାଯିବ, ତାପରେ ଯାହା କିଛି ନିଷ୍ପତ୍ତି ନିଆଯିବ। ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ମଧ୍ୟ କହିଛନ୍ତି, ପରିଚାଳନା କମିଟିର ଆସନ୍ତା ବୈଠକରେ ଏହି ରିପୋର୍ଟର ତର୍ଜମା କରାଯିବ ଏବଂ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ସେ ଆଡ଼ପ ପହଣ୍ଡିର ଯାହା ତିନି ଜଣିଆ କମିଟି ଥିଲା, ତା ରିପୋର୍ଟଟି ବର୍ତ୍ତମାନ ମୁଖ୍ୟ ପ୍ରଶାସକକୁ ହସ୍ତଗତ କରାଯାଇଛି ଏବଂ ଆଗାମୀ ମ୍ୟାନେଜମେଣ୍ଟ କମିଟିର ଯେଉଁ ମିଟିଂ ଅଛି, ତା ଦେହରେ ସେଇଟା ପ୍ଲେସ୍ କରାଯିବ ଫର୍ ଆପ୍ରୋପ୍ରିଏଟ୍ ଆକ୍ସନ୍।
ଏବେ ଚର୍ଚ୍ଚା, ତଦନ୍ତ କମିଟିର ରିପୋର୍ଟରେ କଣ ଅଛି? ଏତେ ବଡ଼ ଅଘଟଣ ପାଇଁ ରିପୋର୍ଟରେ କାହାକୁ ଦାୟୀ କରାଯାଇଛି କି? ଆଗକୁ ଯେମିତି ଏହାର ପୁନରାବୃତ୍ତି ନ ହୁଏ ସେଥିପାଇଁ କଣ କରାଯିବ? ତଦନ୍ତ କମିଟି କିଛି ସୁପାରିଶ କରିଛି କି? ଗତ ଜୁଲାଇ 9 ତାରିଖରେ ହୋଇଥିଲା ଏ ଅଭାବନୀୟ ଘଟଣା। ବଡ଼ ଠାକୁର ବଳଭଦ୍ରଙ୍କର ଆଡ଼ପ ମଣ୍ଡପ ବିଜେ ପାଇଁ ତାଙ୍କୁ ପହଣ୍ଡି କରାଯାଇ ରଥରୁ ଅଣାଯାଉଥିଲା। ହଠାତ୍ ଚାରମାଳ ଉପରେ ମୁହଁମାଡ଼ି ପଡ଼ିଯାଇଥିଲେ ବଡ଼ ଠାକୁର। ସ୍ତବ୍ଧ ହୋଇଯାଇଥିଲେ କୋଟି କୋଟି ଭକ୍ତ। ସମସ୍ତଙ୍କୁ ଏହା ଗଭୀର ଆଘାତ ଦେଇଥିଲା। ହୋଇଥିଲା ବଡ଼ ତମ୍ବି ତୋଫାନ, କାହିଁକି ନା ଏଭଳି ଘଟଣା ଆଗରୁ କେବେ ବି ହୋଇନଥିଲା। ତଦନ୍ତ ପାଇଁ ଅତିରିକ୍ତ ଜିଲ୍ଲାପାଳ, ଶ୍ରୀମନ୍ଦିର ନୀତି ପ୍ରଶାସକ, ସିଟି ଡିଏସ୍ପିଙ୍କୁ ନେଇ ଗଠିତ ହୋଇଥିଲା ତିନି ଜଣିଆ କମିଟି। ଭିଡିଓ ଫୁଟେଜ ଦେଖିବା ସହିତ ବଳଭଦ୍ରଙ୍କର ବାଡ଼ଗ୍ରାହୀ, ଅନ୍ୟ ସେବାୟତ, ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ ଏବଂ ଜେଟିପିଙ୍କୁ ତଦନ୍ତ କମିଟି ପଚରାଉଚରା କରିଥିଲା। ଭିଜୁଆଲ ଏବଂ ସମସ୍ତଙ୍କ ବୟାନକୁ ଆଧାର କରି ପ୍ରସ୍ତୁତ ହୋଇଛି ରିପୋର୍ଟ। ପ୍ରଥମେ ପରିଚାଳନା କମିଟି ଆଗରେ ରିପୋର୍ଟ ଉପସ୍ଥାପନ କରିବାକୁ ହୋଇଥିବା ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି। ଦୋଷୀଙ୍କୁ ଦଣ୍ଡ ମିଳୁ ବୋଲି କହିଛନ୍ତି ସେବାୟତ।
ଯାହା Doctor Arvind Padhi chief administrator tweet କରି ଜଣାଇଛନ୍ତି ଯେ ମ୍ୟାନେଜିଂ କମିଟିରେ ଏହା ବିଷୟରେ ଆଲୋଚନା କରାଯିବ। ନିଶ୍ଚିତ ଭାବରେ ଯେହେତୁ ମହାପ୍ରଭୁଙ୍କର କଥା ଏବଂ ମନ୍ଦିର ରିଲେଟେଡ୍, ତେଣୁକରି ଏଇଟା ମ୍ୟାନେଜିଂ କମିଟିରେ ଆଲୋଚନା ହେବାର ଆବଶ୍ୟକ ଅଛି। କାହିଁକିନା ମ୍ୟାନେଜିଂ କମିଟିରେ ଆଲୋଚନା ହେଇକି ପରବର୍ତ୍ତୀ ସମୟରେ ଏଇ ଟାଇପ୍ର ଆଉ କେମିତି ଘଟଣାକୁ ଆଡ଼େଇ ଦିଆଯିବ ସେଇ ଉପରେ ଆଲୋଚନା କରିବାର ଆବଶ୍ୟକ ଅଛି ଏବଂ ତା'ର ସଲ୍ୟୁସନ୍ ମଧ୍ୟ ବାହାର କରିବାର ଆବଶ୍ୟକ ଅଛି।
ସରକାର ଏକୁ ଗୁରୁତ୍ୱ ସହ ନେଇଛନ୍ତି ଏବଂ ଆଗାମୀ ଦିନରେ କେମିତି ତାର କେଉଁ ଭଳିଆ ଭାବରେ ଘଟିଲା ଏବଂ କାହିଁକି ଘଟିଲା ତାର ରୂପରେଖ ମଧ୍ୟ ତଦନ୍ତ ଚଲେଇଛନ୍ତି।
ଯୁଗ୍ମ ଦ୍ୱିତୀୟ ଅମିତ କର, ସୁରଜମୋହନ ଶାହା, ମହାବିଦ୍ୟାଳୟ ଏବଂ ଆଞ୍ଚଲ ପରିଡ଼ା, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସତ୍ୟବାଦୀ।
ତିନି ଜଣ ମଧ୍ୟ ଏଥିପାଇଁ ତଦନ୍ତ ଚଲେଇଥିଲେ। ତା ରିପୋର୍ଟ ମଧ୍ୟ ବହୁତ ଜଲ୍ଦି ଆପଣମାନଙ୍କ ଆଗକୁ ଆସିଯିବ।
ତୃତୀୟ
ଦୈବୀ ଦୁର୍ଘଟଣା ଘଟଣା ଯାହା ଘଟିଛି ସମସ୍ତେ କହୁଛନ୍ତି, ତା ଯେତେବେଳେ ତଦନ୍ତ ରିପୋର୍ଟ ଆସିବ ସତ୍ୟାସତ୍ୟ ପ୍ରକାଶ ଆସିବ।
ବରିଷ୍ଠ ବର୍ଗର ତୃତୀୟ ପ୍ରତିଯୋଗିତା।
ସେତେବେଳେ କୁହାଯାଇଥିଲା ରଥରେ ଆବଶ୍ୟକତାଠାରୁ ଅଧିକ ସେବାୟତ ଥିଲେ। ବରିଷ୍ଠ ସେବାୟତମାନେ ନୂଆ ସେବାୟତଙ୍କ ଉପରେ ଦାୟିତ୍ୱ ଛାଡ଼ିଦେବା ବି ଏକ କାରଣ ବୋଲି ଚର୍ଚ୍ଚା ହୋଇଥିଲା। ବଡ଼ ଠାକୁର ପଡ଼ିଯିବା ପରେ ଶ୍ରୀଜୀଉଙ୍କ ନବଦିନାତ୍ମକ ଯାତ୍ରା ମଝିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ବଦଳାଇଥିଲେ ରାଜ୍ୟ ସରକାର। ବୀରବିକ୍ରମ ଯାଦବଙ୍କ ସ୍ଥାନରେ ଅରବିନ୍ଦ ପାଢ଼ୀଙ୍କୁ ଏହି ଦାୟିତ୍ୱ ଦିଆଯାଇଥିଲା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।